ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଶିଖା ବ୍ଲଗ୍ରେ ସ୍ୱାଗତ କରୁଛି। ଆପଣ ସମସ୍ତେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କୁ ଘରର ମୁଖ୍ୟ ଦ୍ୱାରରେ କଳସ କେଉଁଠାରେ ବସିବ ଆଉ କେମିତି ବସାଇବା ତାହା ବିଷୟରେ କହିବାକୁ ଯାଉଛି। ଆମେ ଜାଣେ ଯେ ଦ୍ୱାରବନ୍ଧ ପାଖରେ ଯାହା ମାନେ ବସାଏ ତାକୁ କହିବା ଆମେ ପୂର୍ଣ୍ଣ କୁମ୍ଭ, କିନ୍ତୁ କଳସ କୁହାଯିବ ନାହିଁ, କାହିଁକିନା କଳସ ଆମେ ପୂଜା ଘରେ ବସେଇଥାଉ, ଯେଉଁଟାକି ଡେଲି ପୂଜାରେ ଲାଗିଥାଏ। ଆଉ ବାହାରେ ଆମେ ଯଦି ଏଇ ପୂର୍ଣ୍ଣ କୁମ୍ଭଟା ବସାଇବା ତାହେଲେ ତା'ର କ'ଣ ଲାଭ ଅଛି, ଆଜି ମୁଁ ସେଇଟା ଆପଣମାନଙ୍କୁ କହୁଛି। ଆପଣମାନେ ତ ଜାଣିଛନ୍ତି, ବାହାଘର ହେଲା, ଯେଉଁଟା ବି ବାହାଘର, ଘର ପ୍ରତିଷ୍ଠା କିମ୍ବା ଯେଉଁ ଭଲ କାମ କରିବାକୁ ଗଲେ ଆମେ କ'ଣ ବସେଇଥାଉ, କିମ୍ବା ଲକ୍ଷ୍ମୀ ପୂଜା, ବାହାରେ କୁମ୍ଭଟିଏ ବସାଇଥାଉ। କାହିଁକି ନା ପୂର୍ଣ୍ଣ କୁମ୍ଭ ଦେଖିକରି ଯଦି ଆମେ ଯିବା କିମ୍ବା ସେଇ ଯଦି ପୂର୍ଣ୍ଣ କୁମ୍ଭ ବସାଇଥାଏ ତାହେଲେ ସେଇଟା ଶୁଭ ହୋଇଥାଏ। ଆଉ ଯଦି ଆମେ ବାହାରକୁ ଯାଉଛେ କୌଣସି କାମ ପାଇଁ, ପୂର୍ଣ୍ଣ କୁମ୍ଭର ମୁହଁ ଜଳ, ପୂର୍ଣ୍ଣ ଜଳର ମୁହଁ ଦେଖିକରି ଗଲେ ସେଇଟା ଶୁଭ ହୋଇଥାଏ। ତ ଚାଲନ୍ତୁ, କେମିତି ମୁଁ ପୂର୍ଣ୍ଣ କୁମ୍ଭ ବସାଉଛି ଘରେ, ମୁଁ ଆଜି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଦେଖନ୍ତୁ, ପୂର୍ଣ୍ଣ କୁମ୍ଭ ପାଇଁ ମୁଁ ନେଇଛି ଏଠିରେ ଫୁଲ, ଆଉ ତା ପାଇଁ ନେଇଛି ଯେଉଁ କୌଣସି ଢାଳ ଆପଣ ନେଇପାରନ୍ତି, ତମ୍ବାର ନେଇପାରନ୍ତି, ପିତ୍ତଳର ନେଇପାରନ୍ତି, ମାଟିର ନେଇପାରନ୍ତି। ଆଉ ଏଠି ଯାହା ଯାହା ଲଗେଇବା କଥା, ଯେମିତିକି ସିନ୍ଦୁର, ଚନ୍ଦନ ଆଉ ଗଙ୍ଗା ଜଳ, ଶୁଦ୍ଧ ଜଳ, ଯେଉଁଟାକି ସେଇଟା ସବୁ ନେଇଛି ମୁଁ। ଆଉ ସେଠି ଲାଲ ଫୁଲ, ପୂର୍ଣ୍ଣ କୁମ୍ଭରେ ଯଦି ଆପଣମାନେ ହୁଏତ ଲାଲ ରକ୍ତବର୍ଣ୍ଣର ଫୁଲ ଚଢ଼େଇବେ। ଆଉ ପୂର୍ଣ୍ଣ କୁମ୍ଭକୁ କେବେ ବି ଖାଲି ତଳେ ବସେଇବେନି, ତା ପାଇଁ ଆପଣମାନେ ଗୋଟେ ଝୋଟି ଦେଇପାରନ୍ତି। ଯାହା ଯେଉଁମାନଙ୍କୁ ଝୋଟି ଆସୁନି ସେମାନଙ୍କୁ ଆଜିକାଲି ତ ମିଳିଯାଉଛି ଝୋଟିର ମାନେ ପ୍ଲେଟ୍, ମାନେ ସେଇଟା ରଖିକରି ଆପଣମାନେ ମୁର୍ଜରେ ଦେଇପାରନ୍ତି କିମ୍ବା ଚାଉଳ ଟିକେ ଦେଇକରି ଆପଣମାନେ ପୂର୍ଣ୍ଣକୁମ୍ଭ ବସାଇ ପାରିବେ। ତ ଏଇଟା ମୋର ପ୍ରତିଦିନର ମୋର ଏଇଟା ମାନେ ଘରରେ ପୂର୍ଣ୍ଣକୁମ୍ଭ ବସାଇବା ନିୟମ। ତ ଏଇଠି ମୁଁ ଆଗ ମୁର୍ଜଟିଏ ଦେଇଦେଉଛି ଘରର, ଏଇଟା ଆମର ବାଟ ଦ୍ୱାର। ଆଉ ଦେଖିବେ, ପୂର୍ଣ୍ଣକୁମ୍ଭ ବସାଇଲା ବେଳକୁ ସବୁବେଳେ ଧ୍ୟାନ ରଖିବେ ନିଜର ବାମ ପଟେ। ଆମେ ଯଦି ଘରୁ ବାହାରକୁ ବାହାରୁଛୁ, ଆମର ବାମ ପଟ ହେଉଥିବାର ଅଛି, ଆଉ ଯଦି ଘର ଭିତରକୁ ପଶୁଛୁ ତାହେଲେ ସେଇଟା ଡାହାଣ ପଟ। ତ ବାମ ପଟ ଏକା ହେଲା, ମାନେ ଆମେ ଯଦି ଆମର ବାମ ପଟ ଆଡ଼େ ପୂର୍ଣ୍ଣକୁମ୍ଭଟା ବସାଇବା, ଯେମିତିକି ଆମେ ଘରୁ ବାହାରକୁ ଗଲାବେଳେ ଆମ ବାମ ପଟରେ ଆମେ ପୂର୍ଣ୍ଣ କୁମ୍ଭଟା ଦେଖିକରି ଯିବା। ତ ଦେଖନ୍ତୁ, ଏଠି ମୁଁ ଝୋଟିଟିଏ ଦେଇଦେଉଛି ଆଗ। ଆଉ କହନ୍ତି ନା, ମା ଲକ୍ଷ୍ମୀଙ୍କର ବାସ ବି ହେଇଥାଏ ପୂର୍ଣ୍ଣକୁମ୍ଭର ଯଦି ଦେଖିଦେବା ତାହେଲେ ମା ଲକ୍ଷ୍ମୀଙ୍କର ପ୍ରସନ୍ନତା ବି ଘରେ ପଡ଼ିଥାଏ। ଆଉ ଯେତେ ସବୁ ନକାରାତ୍ମକ ଦୃଷ୍ଟି ଯଦି ଆମର ମାନେ ପଡ଼ିବ, ଯଦି ଘରକୁ କୌଣସି ନକାରାତ୍ମକ ଦୃଷ୍ଟିଟା ଆସୁଛି, ତାହେଲେ ଏ ପୂର୍ଣ୍ଣକୁମ୍ଭ ତାକୁ କ'ଣ କରିଥାଏ? ଖଣ୍ଡନ କରିଥାଏ ସବୁଯାକ। ସେ ଏ ପୂର୍ଣ୍ଣକୁମ୍ଭର ମାନେ ଫ୍ରଣ୍ଟଟା ଯେତେ ସବୁ ନେଗେଟିଭ୍ ଆମର ଘରର ନେଇଯାଇଥାଏ। ଏଇଟା ବଡ଼ମାନଙ୍କର ଧାରଣା ଅଛି। ଦେଖନ୍ତୁ, ଆଗକାଳରେ ମାନେ ଆମର ମା, ମାଉସୀ ସମସ୍ତେ ଏଇସବୁ ଜିନିଷ, ଜେଜେମା, ମୁଁ ଯାହା ମୁଁ ଆମ ଘରର ଦେଖିଛି, ସମସ୍ତେ ଏଇସବୁ ଜିନିଷ ମାନେ ନିୟମ। ତ ଆମେ ଯଦି ଏମିତି କଳସଟିଏ ବସେଇକରି ଯଦି ସାମ୍ନାରେ ବସେଇବା ନା, ତାହେଲେ ଲକ୍ଷ୍ମୀ ମାଆଙ୍କ ସାନ୍ନିଧ୍ୟ ମିଳିଥିବ। ଯେହେତୁ ପୂର୍ଣ୍ଣ କୁମ୍ଭ ହେଉଛି ଶାନ୍ତିର ପ୍ରତୀକ। ଦେଖିବେ, କୁଆଡ଼େ ଯିବା ପୂର୍ବରୁ ଯଦି ପାଣିର ମୁହଁ ଦେଖିକରି ଯିବା, କୁମ୍ଭର ମୁହଁ ଦେଖିକି ଯିବା, ତାହେଲେ ସେଇଟା ଯାତ୍ରା ବି ସଫଳ ହେଇଥାଏ। ଆଉ ଘରେ ଯଦି ଏମିତି ରଖିବା ନା, ତାହେଲେ ଯଦି କୁମ୍ଭରେ କ'ଣ କରିବେ ନା, ଲକ୍ଷ୍ମୀଙ୍କର ମାଆଙ୍କର ଯେହେତୁ ଆପଣମାନେ ଓମ୍ ବି ଦେଖିପାରନ୍ତି କିମ୍ବା ସ୍ୱସ୍ତିକ ଚିହ୍ନ ବି ଦେଇପାରନ୍ତି। ଏଇଟା ମାନେ ଶୁଭ, ଘର ପାଇଁ ଶୁଭ ହେଇଥାଏ। ମାଆଙ୍କ ସାନ୍ନିଧ୍ୟ ଆମେ ଲାଭ କରିପାରିବା। ଘରେ ଗୋଟେ ମାନେ ପଜିଟିଭ୍ ଏନର୍ଜିଟେ ଆସିବ, କାହିଁକିନା ଯେତେ ସବୁ ପୂଜା ପାଠ ଏସବୁ ନା ଘରକୁ ଆମକୁ ପଜିଟିଭ୍ ଏନର୍ଜି ଆଣିବାରେ ସାହାଯ୍ୟ କରିଥାଏ। ତ ଏଇଠି ଦେଖନ୍ତୁ, ମୋର ଝୋଟିଟା ହେଇଗଲାଣି। ଆଉ ମାଆଙ୍କର ଅତି ପ୍ରିୟ ପଦ୍ମ ଫୁଲ ମଧ୍ୟ ମୁଁ ଆଙ୍କିଥାଏ, କାହିଁକି ଘର ସାମ୍ନାରେ ପଦ୍ମ ଫୁଲଟି ଏଇଟା ସବୁ ଥିଲେ ନା ମାଆଙ୍କର ମାନେ ମା ପ୍ରସନ୍ନ ହେଇଥାନ୍ତି, କହନ୍ତି ସମସ୍ତେ, ବଡ଼ମାନେ କହନ୍ତି, ଆଉ ଭଲ ବି ଲାଗେ ଏସବୁ ଜିନିଷ ମାନେ ମୋତେ କରି କରି। ତ ଏଇଠି ମୋର ଝୋଟିଟା ହେଇଗଲା। ତାପରେ ଏବେ ମୁଁ କଳସ ବସାଇବା ପାଇଁ କ'ଣ କରିବି ନା, ଯେଉଁ ଥାଳିରେ ରେଡ଼ି କରିଥିଲି ସେଠିରେ ପାଣି ଆଉ ଢାଳ ସବୁଯାକ ଯେଉଁ ରେଡ଼ି କରିଥିଲି ଦେଖେଇଛି ଆପଣମାନଙ୍କୁ, ସେଇଟା ଆଣିକରି ବସେଇବି। ତ ଦେଖନ୍ତୁ, ଝୋଟି ଉପରେ ମୁଁ ଆଗ ଟିକେ ଚାଉଳ ପକାଇଦେବି, କାହିଁକିନା ପୁରା ତଳେ ବି ରଖିବାନି, ଅକ୍ଷତ ଟିକେ ଦେଇକରି ଏକା ଆମେ କଳସଟା ବସେଇଥିବା। ତ ଏଇଠି ମୁଁ ପାଣି ଦେଇଦେଲି, ଯେଉଁଟାକି ଶୁଦ୍ଧ ଜଳ। ଆଉ ଦେଲା ପରେ ସେଥିରେ ମୁଁ ଟିକେ ଗଙ୍ଗା ଜଳ ପକାଇ ଦେଇଛି। ଆଉ ସେଥିରେ ଆଉ ପାଣି ଭିତରେ ମଧ୍ୟ ଚାଉଳ ଟିକେ, ଏଠିରେ ପୂଜା ସାମଗ୍ରୀ କିଛି ଲାଗିବନି। ତ ଏଠି ମୋର ଗଙ୍ଗା ଜଳ ପକାଇଦେଲି।
ଆଉ ତାପରେ ମୁଁ ଏଠି ଗୋଟେ ଲାଲ କଲର୍ର ମନ୍ଦାର ଦେଇଛି, କାହିଁକିନା ପୂର୍ଣ୍ଣ କୁମ୍ଭରେ ଯଦି ରକ୍ତ ବର୍ଣ୍ଣର ଦେବେ ନା ବହୁତ ଭଲ। ଆଉ ସେଠିରେ ଯାହା ଯାହା ଫୁଲ ଥିଲା ମୁଁ ସବୁ ଯାକ ଦେଇଛି, ସଜେଇ ଦେଇଛି ସୁନ୍ଦର କରି। ଆଉ ସେଠିରେ ନା କଳସର ସାମ୍ନାରେ ମୁଁ କ'ଣ କରିଛି ନା ଗୋଟେ ସ୍ୱସ୍ତିକର ଚିହ୍ନଟେ ଦେଇଛି। ସ୍ୱସ୍ତିକ ଚିହ୍ନ ଦେଇପାରିବେ, କିନ୍ତୁ ଆଉ ତ ଯଦି ଚନ୍ଦ୍ର ଚିହ୍ନ ବି ଦେଇଦେବେ, କାହିଁକି ସୂର୍ଯ୍ୟ ଚନ୍ଦ୍ରର ପ୍ରତୀକ ହେଉଛି ପୂର୍ଣ୍ଣ ଜଳ। ଆଉ ସେଟାର ଆମର ବହୁତ ଲାଭ ମିଳିଥାଏ। ସକାଳୁ ଆଗ କ'ଣ କରିବେ ନା ସୂର୍ଯ୍ୟଙ୍କୁ ଆଗ ପାଣି ଦେବେ, ତାପରେ ତୁଳସୀ ପୂଜା କରିବେ, ତାପରେ ଘରର ସାମ୍ନାରେ କଳସଟି ଏମିତି ବସେଇବେ। ଦେଖିବେ ଘରେ କେତେ ମାନେ ପଜିଟିଭ୍ ଏନର୍ଜି ଆସିବ। ଏମିତି ଛୋଟ ଛୋଟ ଜିନିଷ ନା ଘରକୁ ଆମର ପଜିଟିଭ୍ ଆଣିବାରେ ସାହାଯ୍ୟ କରିଥାଏ। ତ ଏମିତି ହେଲା। ଆପଣମାନେ ଚାହିଁବେ ବୋଲେ ଏଠିରେ ଧୂପ ଦୀପ ଦେଇକରି ପୂଜା ମଧ୍ୟ କରିବେ, ଖାଲି ଏମିତି ପାଣିରେ କଳସ ମଧ୍ୟ ବସେଇ ପାରିବେ। ମୋର ତ ପ୍ରତିଦିନର ଅଭ୍ୟାସ, ମୁଁ ତାପରେ ଟିକେ ଦୀପ ଜାଳିଥାଏ, ଧୂପ ଦୀପ ମଧ୍ୟ ଦେଇଥାଏ। ଆପଣମାନେ ଧୂପ ଦୀପ ନଦେଲେ ବି ଚଳିବ। ଆଉ ଏଇଟା ମୋର ଏମିତି କରିକିରି ମୋର ଡେଲି ମୋର କଳସ ପୂଜା ହୁଏ। ତ ଆପଣମାନଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା ମୋତେ କହିବେ, ମୋର ଘର ସାମ୍ନାର କଳସ ସ୍ଥାପନା ପୂଜାଟା। ଆଉ ଯଦି ଭଲ ଲାଗିଲା ତାହେଲେ ଗୋଟେ ଗୋଟେ ଯେଉଁମାନେ ନୂଆ ଅଛନ୍ତି ଦେଖୁଛନ୍ତି, ସେମାନେ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ତ ଆଜି ପାଇଁ ଏତିକିରେ ରଖୁଛି ଫ୍ରେଣ୍ଡସ୍। ଓକେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
नमस्तेऽस्तु महामाये श्रीपीठे।